ଭାରତ ଏବଂ ବାଂଲାଦେଶ ସୀମାରେ ପରିସ୍ଥିତି ଏବେ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ବିସ୍ଫୋରକ ହୋଇପଡ଼ିଛି। ଗତ 48 ଘଣ୍ଟା ମଧ୍ୟରେ ସୀମାର ପ୍ରାୟ 15ରୁ 20ଟି ଭିନ୍ନ ଭିନ୍ନ ସ୍ଥାନରେ ଭାରତୀୟ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଏବଂ ବାଂଲାଦେଶର ସୀମା ସୁରକ୍ଷା ବାହିନୀ ବିଜିବି ମଧ୍ୟରେ ଖଣ୍ଡଯୁଦ୍ଧ ଏବଂ ସଂଘର୍ଷ ହୋଇଥିବା ସାମ୍ନାକୁ ଆସିଛି। ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଧରି ଭାରତରୁ ସିଧାସଳଖ ବାହାର କରିଦେବା ପ୍ରକ୍ରିୟାକୁ ନେଇ ଏହି ମହାସଙ୍କଟ ସୃଷ୍ଟି ହୋଇଛି। ଯଦି ଆଗାମୀ 2ରୁ 5 ଦିନ ମଧ୍ୟରେ କୌଣସି ରାଜନୈତିକ ସମାଧାନ ନ ବାହାରେ, ତେବେ ଉଭୟ ଦେଶ ମଧ୍ୟରେ ଏକ ସଂଘର୍ଷ ନିଶ୍ଚିତ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ସୀମାରେ ରାତିଦିନ ଛକାପଞ୍ଝା ଓ ବିଜିବିର ଚକ୍ରାନ୍ତ। ବେଆଇନ ଅନୁପ୍ରବେଶକାରୀଙ୍କୁ ଭାରତ ପକ୍ଷରୁ ସୀମା ପାର କରାଯାଉଥିବା ବେଳେ ବାଂଲାଦେଶର ବିଜିବି ଯବାନମାନେ ସ୍ଥାନୀୟ ବାଂଲାଦେଶୀ ଗ୍ରାମବାସୀଙ୍କ ସହ ମିଶି ରାତିରେ ଟର୍ଚ୍ଚ ଧରି ପେଟ୍ରୋଲିଂ କରୁଛନ୍ତି ଏବଂ ବିଏସ୍ଏଫ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ କୁଚବିହାର ଏବଂ ମେଖଲିଗଞ୍ଜ ସବ୍ ଡିଭିଜନରେ ମଧ୍ୟ ବିଜିବି ନିଜେ ଓଲଟା ଅନୁପ୍ରବେଶକାରୀମାନଙ୍କୁ ଭାରତ ଭିତରକୁ ଠେଲିବାକୁ ଉଦ୍ୟମ କରୁଥିବା ବିଏସ୍ଏଫ୍ ଅଭିଯୋଗ କରିଛି। ବିଏସ୍ଏଫ୍ ଯବାନମାନେ ନିଜ ଜିଦ୍ରେ ଅଟଳ ଥିବା ବେଳେ ବିଜିବି ମଧ୍ୟ ପଛକୁ ହଟୁନାହିଁ, ଯାହାକି ଏକ ବଡ଼ ଧରଣର ଷ୍ଟାଣ୍ଡ ଅଫ୍ ମାନେ ସ୍ଥିତାବସ୍ଥା ସୃଷ୍ଟି କରିଛି। ରାଜ୍ୟ ସରକାରଙ୍କର କଡ଼ା ଆକ୍ସନ, ଡିଟେକ୍ଟ, ଡିଲିଟ୍ ଆଉ ଡିପୋର୍ଟ। କୋର୍ଟର ଲମ୍ବା ପ୍ରକ୍ରିୟାକୁ ଅପେକ୍ଷା କଲେ 2-3 କୋଟି ବେଆଇନ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ 100 ବର୍ଷ ଲାଗିଯିବ ବୋଲି ସରକାର ବୁଝିସାରିଛନ୍ତି। ଅନେକ ଅନୁପ୍ରବେଶକାରୀ ଜାଲିଆତି କରି ଭାରତୀୟ ଆଧାର ଏବଂ ଭୋଟର କାର୍ଡ ମଧ୍ୟ ବନାଇ ସାରିଛନ୍ତି। ତେଣୁ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କ ନୀତି ଆପଣାଇ କଲିକତାର ନୂଆ ସରକାର ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ମଧ୍ୟ କଡ଼ା ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ମୁର୍ଶିଦାବାଦ, ମାଲଦା ଏବଂ ଦକ୍ଷିଣ ପରଗଣା ଆଦି ଜିଲ୍ଲାରେ ଡିଟେନସନ ସେଣ୍ଟର ମାନେ ଆବଦ୍ଧ କେନ୍ଦ୍ର ଖୋଲାଯାଇ ସେମାନଙ୍କୁ ଚିହ୍ନଟ କରାଯାଉଛି ଓ ସିଧାସଳଖ ବିଏସ୍ଏଫ୍କୁ ହସ୍ତାନ୍ତର କରାଯାଉଛି। ଏବେ ଜାଣିବା ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ରିପୋର୍ଟ ଓ ବାଂଲାଦେଶର ଅହଙ୍କାର। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ସୂଚନା ଅନୁଯାୟୀ 2500ରୁ ଉର୍ଦ୍ଧ୍ୱ ନାଗରିକତ୍ୱ ଯାଞ୍ଚ ଆବେଦନ ବାଂଲାଦେଶ ପାଖରେ ପେଣ୍ଡିଂ ପଡ଼ିଛି, ଯାହାକୁ ସେମାନେ ଜାଣିଶୁଣି ଅଣଦେଖା କରୁଛନ୍ତି। ନିଜ ନାଗରିକଙ୍କୁ ଫେରାଇ ନେବା ବଦଳରେ ସେମାନେ ଓଲଟା ଭାରତର ହାଇ କମିଶନକୁ ସମନ କରୁଛନ୍ତି। ସେପଟେ ବାଂଲାଦେଶର ମିଡିଆ ଏବଂ କିଛି କଟ୍ଟରପନ୍ଥୀ ନେତା ଯେପରିକି ନସିରୁଦ୍ଦିନ ପଟୱାରୀ ଖୋଲାଖୋଲି ଭାବରେ ଭାରତ ବିରୋଧରେ ଯୁଦ୍ଧ ଡାକରା ଦେଉଛନ୍ତି। ଜଳ ବିବାଦକୁ ନେଇ ଦକ୍ଷିଣ ଏସିଆରେ ଏକ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିବାକୁ ସେମାନେ ଧମକ ଦେଉଛନ୍ତି ଏବଂ ନିଜ ସୀମାରେ ଏଲିଟ୍ ଫୋର୍ସ ମୁତୟନ କରିବାକୁ ଦାବି କରୁଛନ୍ତି। ଏବେ ଜାଣିବା ଗୁପ୍ତ ବୈଠକ ଓ ଭାରତ ବିରୋଧୀ ଷଡ଼ଯନ୍ତ୍ର, 0.5 ଫ୍ରଣ୍ଟ। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମେ 26 ତାରିଖ ମଧ୍ୟରାତ୍ରିରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରେହମାନ, ମହମ୍ମଦ ୟୁନୁସ ଏବଂ ଆମେରିକୀୟ ରାଷ୍ଟ୍ରଦୂତଙ୍କ ମଧ୍ୟରେ ଏକ ବିନା ସୁରକ୍ଷାରେ ଗୁପ୍ତ ବୈଠକ ହୋଇଥିଲା। ଏହାପରେ ୟୁନୁସ ତୁରନ୍ତ ପ୍ୟାରିସ ଗସ୍ତ କରିବା ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ସହ ଏକ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଛି। କେବଳ ପୂର୍ବ ସୀମାରେ ନୁହେଁ, ଭାରତ ଭିତରେ ମଧ୍ୟ ଅରାଜକତା ସୃଷ୍ଟି କରିବା ପାଇଁ ଦିଲ୍ଲୀରେ ବିକ୍ଷୋଭ ଆରମ୍ଭ କରାଯାଇଛି, ଯାହାକୁ ଭାରତ ବିରୋଧରେ 0.5 ଫ୍ରଣ୍ଟ ଆକ୍ଟିଭେସନ କୁହାଯାଉଛି। ପୂର୍ବରୁ ନେପାଳ ସୀମାରେ ମଧ୍ୟ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରାଯାଇଥିଲା। ଏବେ ଅମିତ ଶାହା କହିଲେ, ଜନସାଂଖ୍ୟିକ ପରିବର୍ତ୍ତନକୁ ବରଦାସ୍ତ କରାଯିବନି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସ୍ପଷ୍ଟ କରିଛନ୍ତି ଯେ ସ୍ମାର୍ଟ ବର୍ଡର ଜରିଆରେ ଫେନ୍ସିଂ କାମ ଜୋରସୋରରେ ଚାଲିଛି। କଲିକତା, ତ୍ରିପୁରା, ବିହାର, ଝାଡ଼ଖଣ୍ଡ କିମ୍ବା ଓଡ଼ିଶା ଭଳି ରାଜ୍ୟରେ ଆଉ କୌଣସି ପ୍ରକାର ଜନସାଂଖ୍ୟିକ ପରିବର୍ତ୍ତନ ମାନେ ଡେମୋଗ୍ରାଫିକ ଚେଞ୍ଜକୁ ଅନୁମତି ଦିଆଯିବ ନାହିଁ। ଏଥିପାଇଁ ଏକ ସ୍ୱତନ୍ତ୍ର ହାଇ ଲେଭେଲ କମିଟି ମଧ୍ୟ ଗଠନ କରାଯାଇଛି। ବାଂଲାଦେଶ ଏହି ଅନୁପ୍ରବେଶକାରୀମାନଙ୍କୁ ଗ୍ରହଣ ନ କରିବା ଭାରତ ବିରୋଧରେ ଏକ ଆଘୋଷିତ ଯୁଦ୍ଧ ମାନେ ଆକ୍ଟ ଅଫ ୱାର ସହ ସମାନ। ଏବେ ଜାଣିବା ପଲି ମାର୍କେଟରେ ବେଟିଂ ଏବଂ ଦିଲ୍ଲୀରେ ନିର୍ଣ୍ଣାୟକ ବୈଠକ ବିଷୟରେ। ପରିସ୍ଥିତି ଏତେ ଉତ୍ତେଜନାପୂର୍ଣ୍ଣ ଯେ ଅନ୍ତର୍ଜାତୀୟ ବେଟିଂ ୱେବସାଇଟ୍ ପଲି ମାର୍କେଟରେ ବର୍ତ୍ତମାନ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଯୁଦ୍ଧ ହେବାର ସମ୍ଭାବନାକୁ ନେଇ ଲୋକେ ବେଟିଂ ଲଗାଉଛନ୍ତି। ତେବେ ଏହି ଉତ୍ତେଜନାପୂର୍ଣ୍ଣ ସ୍ଥିତିର ସମାଧାନ ପାଇଁ ନୂଆଦିଲ୍ଲୀଠାରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ 3 ଦିନିଆ ଡିଜି ସ୍ତରୀୟ ବୈଠକ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ବାଂଲାଦେଶ ସରକାରଙ୍କ ଏକ 18 ଜଣିଆ ପ୍ରତିନିଧି ଦଳ ଦିଲ୍ଲୀ ଆସୁଛନ୍ତି। ଆଗାମୀ ଦିନରେ ଏହି ବିବାଦ ଥମିବ ନା ଯୁଦ୍ଧର ରୂପ ନେବ, ତାହା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରୁ ହିଁ ସ୍ପଷ୍ଟ ହେବ। ନୂଆଦିଲ୍ଲୀରେ ହେବାକୁ ଯାଉଥିବା ଏହି ଡିଜି ସ୍ତରୀୟ ବୈଠକ ଉପରେ ଏବେ ସମସ୍ତଙ୍କ ନଜର। ଯଦି କୂଟନୈତିକ ସ୍ତରରେ ଏହାର ସମାଧାନ ନ ବାହାରେ, ତେବେ ସୀମାରେ ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନକୁ ଏଡ଼ାଇ ଦିଆଯାଇ ନପାରେ। ଆମେ ଜାତୀୟ ସୁରକ୍ଷା ଏବଂ ଜିଓ ପଲିଟିକ୍ସ ଡେସ୍କରୁ ଏହି ଘଟଣାକ୍ରମ ଉପରେ ତୀକ୍ଷ୍ଣ ନଜର ରଖିଛୁ। ଆଗାମୀ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଖବର ତୁମ ପାଇଁକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।